ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜିର ରେସିପିରେ ଆମେ ଦେଖିବା ନିମିକି। ନିମିକି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ନିମିକି ପାଇଁ ମୁଁ ନେଇଯାଇଛି ମଇଦା 2 କିଲୋ। ତାପରେ ଏଥିରେ ଆମେ ଦେଇଦେବା ଖାସ୍ତା। ରିଫାଇନ୍ ଦେଇଦେବା, 400 ଗ୍ରାମ ହେବ ଦେଇଦେବା। ରିଫାଇନ୍କୁ ଆମେ ମଇଦା ସହିତ ଭଲରେ ମିଶାଇବା। ଦେଖନ୍ତୁ, ଏମିତି ମିଶାଇବା ଭଲରେ ଘଷିକିରି। ଦେଖନ୍ତୁ, ମିଶିଯାଇଛି। ବର୍ତ୍ତମାନ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇଦେବା 25 ଗ୍ରାମ ହେବ। ତାପରେ ମିଶାଇଦେବା। ତାପରେ ଦେବା ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଇଦେବା କଳା ଜିରା। କଳା ଜିରା ଦିଆହେଲା 25 ଗ୍ରାମ। ତାପରେ ମିଶାଇଦେବା ଭଲ ଭାବେ। ତାପରେ ଦେଇଦେବା ପାଣି। ଯେମିତି ପୁରୀ ଆମେ କରୁଛେ ସେମିତି ପାଣି ଦେବା, ବେଶୀ ପତଳା କରିବାନି। ତାପରେ ମଇଦାକୁ ମିଶାଇଦେବା ଭଲ ଭାବେ। ଦେଖନ୍ତୁ, ବର୍ତ୍ତମାନ ମିଶା ହେଇଯାଇଛି। ତାକୁ ବର୍ତ୍ତମାନ ଛୋଟ ଛୋଟ କରିବା, ଛୋଟ ଛୋଟ କରି ବେଲିବା। ରୁଟି ଯେମିତି ମୋଟା ରୁହେ ସେମିତି ରଖିବାକୁ। ଦେଖନ୍ତୁ, ବର୍ତ୍ତମାନ ବେଲା ହେଇଛି। ତାପରେ କାଟିଦେବା।
ଦେଖନ୍ତୁ, ବର୍ତ୍ତମାନ ଏଇଭଳି କାଟିବା ସବୁ। ଆପଣ ଚାହିଁଲେ ଆହୁରି ବଡ଼ ବି କରିପାରିବେ। ଦେଖନ୍ତୁ, ଆମର ବର୍ତ୍ତମାନ କଟା ହେଇଯାଇଛି। ଏମିତି ବାହାର କରିଦେବା ଏଥିରୁ। ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଲାଣି। ତାକୁ ତେଲକୁ ବେଶୀ ଗରମ କରିବାନି, ଅଳ୍ପ ଗରମ ଦେଇ ସବୁ ପକାଇବା। ବର୍ତ୍ତମାନ ନିମିକୁ ଟିକେ ରୋଷ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ସବୁ ଯାକ ନିମିକି ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ତାପରେ ସବୁ ନିମିକି ଆମେ ପକାଇଦେବା। ଦେଖନ୍ତୁ, ନିମିକି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ନିମିକି ହେଇଗଲା ଆମର। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।